ଆଜି ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ବନ୍ଧୁକ ମୁନରେ ହୋଇଛି ଲୁଟ୍। ସମ୍ବଲପୁର ସଦର ଥାନା ଅଞ୍ଚଳର ମାନେଶ୍ୱରଠାରେ ଥିବା ମାନ୍ଧାତା ବାବା ଜୁଏଲାରୀରୁ ଏହି ଲୁଟ୍ ଆଜି ହୋଇଥିବା ଜଣାପଡ଼ିଛି। ସ୍ପଷ୍ଟ ଦିବାଲୋକରେ ସୁନା ଗହଣାକୁ ପାଞ୍ଚଜଣ ସଶସ୍ତ୍ର ଡକାୟତ ନିଜ ମୁହଁରେ ମୁଖା ପିନ୍ଧି ଦୋକାନ ଭିତରେ ପଶି ଲୁଟ୍ କରିଥିଲେ। ସେମାନେ ସୁନା ଦୋକାନର ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 10 ମିନିଟ୍ ଭିତରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଡକାୟତମାନେ ଦୁଇ ଗୋଟି ବାଇକ୍ରେ ଆସି ସୁନା ଦୋକାନକୁ ଲୁଟ୍ କରିଥିଲେ। ତେବେ ଦୋକାନରୁ ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଲୁଟ୍ କରିଥିବା ନେଇ ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ସଦର ପୋଲିସ ଲୁଟ୍ ଘଟଣା ପରେ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଫୁଟେଜକୁ ତଦନ୍ତ କରି ଆରମ୍ଭ କରିଛି ତାର ତଦନ୍ତ। ସେପଟେ ଲୁଟ୍ ପରେ ମାନେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ଜଣାପଡ଼ିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଅନନ୍ତ ଚରଣ ସାହୁ, ମୁଁ ଏ ଦୋକାନର ଯିଏ ତାପସ ରଞ୍ଜନଙ୍କ କାକା ଲାଗିବି।
କ'ଣ ହେଇଥିଲା ଘଟଣାଟା, କେମିତି ହେଲା?
10:40 ସୁଦ୍ଧା ଦୁଇଟା ବାଇକ୍ରେ ପାଞ୍ଚ ଜଣ ଆସି ମାନେ ମୁହଁରେ ହେଲମେଟ୍ ଦେଇଥିଲେ ଆଉ ଦୋକାନ ଭିତରେ ପଶି ଦୋକାନ କର୍ମଚାରୀ ମାନଙ୍କୁ ବନ୍ଧୁକ ମାନେ ଦେଖେଇକିରି ସମସ୍ତ ସୁନା ରୂପା ଆଉ ଯାହା ଯାହା ଜିନିଷ ଥିଲା ସବୁ ହାରାହାରି 25ରୁ 30 ଲକ୍ଷ ଟଙ୍କା ଭଳିଆର ଜିନିଷ ଲୁଟ୍ କରିକିରି ପଳେଇଲେ। ଆଉ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ।
କାହାକୁ ଏନ୍ତା କିଛି ତାଙ୍କ ସିମ୍ବଲିକ୍ ପାଇଛନ୍ତି, ଚିହ୍ନିବାର ଏନ୍ତା?
ଚିହ୍ନିବାର କିଛି ସିମ୍ବଲ ପାଇନୁ, କିନ୍ତୁ ସମସ୍ତ ମୁହଁ ଦୁଇ ଜଣ ତିନି ଜଣଙ୍କ ଯାହାର ଖୋଲା ଅଛି, ପୋଲିସ ବାବୁ ଚାହିଁଲେ ତାକୁ ଧରିପାରିବେ।
ଏବେ ଆସନ୍ତୁ ଦେଖିବା ସିସିଟିଭି କ୍ୟାମେରାରେ କଏଦ ହେଇଥିବା ଏହି ଡକାୟତିର ସମ୍ପୂର୍ଣ୍ଣ ଦୃଶ୍ୟ। ଦେଖାଯାଉଛି ସିସିଟିଭିରୁ ରାସ୍ତାରେ ଯାଉଛନ୍ତି, ଯିବା ଆସିବା କରୁଛି ଗୋଟିଏ ବାଇକ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପଶୁଛି। ସେହି ବାଇକ୍ରେ ତିନି ଜଣ ବସିଛନ୍ତି। ଚଳାଉଥିବା ବ୍ୟକ୍ତିଟି ଗୋଟେ ହେଲମେଟ୍ ପିନ୍ଧିଛି ଏବଂ ଆଉ ଜଣେ ଟୋପି ପିନ୍ଧା ଅଛି, ଆଉ ଜଣେ ଲାଲ ଟି ସାର୍ଟ ପିନ୍ଧା ବ୍ୟକ୍ତି ଅଛି। ଟି ସାର୍ଟ ପିନ୍ଧା ବ୍ୟକ୍ତିଟି ପ୍ରଥମେ ପଶୁଛି। ଟୋପି ପିନ୍ଧା ବ୍ୟକ୍ତିଟି ଏକ ବ୍ୟାଗ୍ ଧରି ପଶୁଛି। ତାର ପଛରେ ଆଉ ଜଣେ ପଛକୁ ଚାହିଁ ଚାହିଁ ଆସୁଥିବା ହେଲମେଟ୍ ପିନ୍ଧା ବ୍ୟକ୍ତି, ସେମାନଙ୍କ ସାଙ୍ଗରେ ଆଉ ଜଣେ ଆଉ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଦୁଇଟି ବାଇକ୍ରେ ଆସି ପହଞ୍ଚିଛନ୍ତି। ସେମାନେ ଓହ୍ଲାଇ ତରତର ହୋଇ ଜଣେ ଗୋଟେ ବଡ଼ ବ୍ୟାଗ୍ ଧରିଛି, ଭିତରକୁ ପଶିଲେ। ଏସବୁ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଛି। ତାର ଦୁଇ ତିନୋଟି ଆଙ୍ଗେଲରୁ ମଧ୍ୟ ଏହା ଉତ୍ତୋଳିତ ହୋଇଛି। ବର୍ତ୍ତମାନ ସେମାନେ ପୁଣି ଦୁଇ ଜଣ ବାହାରକୁ ଆସିଛନ୍ତି ଏବଂ ଦେଖୁଛନ୍ତି। ମାତ୍ର 10 ମିନିଟ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଡକାୟତି କାର୍ଯ୍ୟ ଶେଷ ହୋଇଛି। ଆପଣମାନେ ଏହାର ଦୃଶ୍ୟ ଦେଖୁଛନ୍ତି ସିସିଟିଭି କ୍ୟାମେରାରେ ଯାହା କଏଦ ହେଇଛି। ସେମାନେ ଭିତରେ ଯେତେବେଳେ ଡକାୟତି କାର୍ଯ୍ୟ କରୁଛନ୍ତି, ସେହି ସମୟ ମଧ୍ୟରେ ଆଉ କିଛି ଘଟଣା ହେଉଛି। ଲୋକେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଟ୍ରକ୍ ସବୁ ଯାଉଛି ଆସୁଛି। ସେମାନଙ୍କ ବାଇକ୍ ଦୁଇଟି ରଖାହେଇଛି ବାହାରେ। ଏହି ସମୟରେ ଆଉ ଦୁଇ ଜଣ ଆସିଛନ୍ତି, ଜଣେ ମହିଳା ଆପଣମାନେ ଦେଖୁଥିବେ, ରାସ୍ତାରେ ମହିଳା ଜଣକ ଛିଡ଼ା ହେଇଛନ୍ତି ସାଇକେଲ ଧରି, ତାଙ୍କ ସାଙ୍ଗରେ ଆଉ ଜଣେ ବାଳିକା ବି ରହିଛି। ଏଇଟା ଏକ ଭିନ୍ନ ଆଙ୍ଗଲରୁ ତିନି ଜଣ ଆସି ପହଞ୍ଚିଛନ୍ତି, ବାଇକରେ ଓହ୍ଲାଇଛନ୍ତି। ଗୋଟେ ଟୋପି ପିନ୍ଧା ବ୍ୟକ୍ତିଟି ଯିଏକି ଧଳା ରଙ୍ଗର ଗାରଗାରିଆ ସାର୍ଟ ପିନ୍ଧିଛି, ଗୋଟିଏ ନୀଳ ରଙ୍ଗର ବ୍ୟାଗ୍ ଧରିଛି ହାତରେ ଏବଂ ସେମାନେ ଭିତରକୁ ଯିବା ଭିତରେ ଆଉ ଏକ ବାଇକରେ ଦୁଇ ଜଣ ପହଞ୍ଚିଛନ୍ତି। ଜଣେ ସବୁଜ ରଙ୍ଗର ସାର୍ଟ ଆଉ ଜଣେ ଧଳା ରଙ୍ଗର ସାର୍ଟ ପିନ୍ଧିଛି। ସେମାନେ ଭିତରକୁ ଯାଇ ତାଙ୍କର ଡକାୟତି କରିବା ଭିତରେ ଏଇଟା ଆଉ ଏକ ଏଙ୍ଗଲରୁ ସିସିଟିଭି କ୍ୟାମେରାର ଦୃଶ୍ୟ ଦେଖନ୍ତୁ। ଏହି ଲୋମହର୍ଷଣକାରୀ ଡକାୟତି ଚାଲିଛି। 20ରୁ 25 ଲକ୍ଷ ଟଙ୍କାର ଅଳଙ୍କାର ସେମାନେ ନେଇଯାଇଛନ୍ତି। ଏହି ସମୟରେ ମହିଳା ଜଣକ ଏବଂ ବାଳିକା ଜଣକ ଆସି ଭିତରକୁ ପଶିଛନ୍ତି। ସେମାନେ ଜାଣିନାହାନ୍ତି ଯେ ଭିତରେ କ'ଣ ସବୁ ଚାଲିଛି। ସେମାନେ ଭିତରକୁ ଯିବା ପରେ ହୁଏତ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଦେଖି ସ୍ତବ୍ଧ ହୋଇଯାଇଥିବେ। ବର୍ତ୍ତମାନ ଦୌଡ଼ି ଦୌଡ଼ି ବାହାରୁଛନ୍ତି ଡକାୟତମାନେ, ହାତରେ ବ୍ୟାଗ୍। ତିନି ଜଣ, ଚାରି ଜଣ ଏବଂ ଚାରି ଜଣ ଆସିଗଲେ, ଜଣେ ବୋଧେ ଭିତରେ ରହିଯାଇଛି ଏବଂ ଯେଉଁ ଜଣକ ଭିତରେ ରହିଛି ତାକୁ ହାତ ଠାରି ଜଣେ ଡାକୁଛି। ତାପରେ ଦୁଇ ଜଣ ଭିତରକୁ ଯାଇଛନ୍ତି ତାକୁ ନେଇକରି ସାଙ୍ଗରେ ଆସିବା ପାଇଁ ଏବଂ ତାକୁ ନେଇକରି ମଧ୍ୟ ଆସିଛନ୍ତି। ତା ହାତରେ ଗନ୍ ରହିଛି। ପଛରେ ଯିଏ ବାହାରିଲା ଧଳା ସାର୍ଟ ପିନ୍ଧି, ଆପଣମାନେ ଦେଖିପାରୁଥିବେ, ମିରରରେ ଦେଖାଯାଉଛି। ସେମାନେ ବାଇକ୍ ଚଢ଼ି ପଳାଇବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ତରତର ହେଉଥିଲେ ମଧ୍ୟ ସେମାନେ ଏତେ ବ୍ୟସ୍ତ ଥିଲା ଭଳିଆ ହଠାତ୍ ଜଣାପଡ଼ୁନାହିଁ। ଏଇଟା ଆଉ ଗୋଟେ ଆଙ୍ଗଲର ଦୃଶ୍ୟ। ମହିଳା ଏବଂ ବାଳିକା ଜଣକ ଯେଉଁ ଆସୁଥିଲେ ସେହି ସମୟର ଦୃଶ୍ୟ। ସେତେବେଳକୁ ବୋଧହୁଏ ସେମାନେ ଭିତରେ ପ୍ରାୟ ଡକାୟତି କରି ସାରିଥିଲେ ଏବଂ କଷ୍ଟମର ବୋଧେ ମହିଳା ଏବଂ ବାଳିକା ଜଣକ ଭିତରକୁ ଯାଉଛନ୍ତି। ବାଳିକାଟି ପିଠିରେ ଏକ ସ୍କୁଲ ବ୍ୟାଗ୍ ରଖିଛି। ସେମାନେ ଭିତରକୁ ପଶିବା ପରେ ପରେ, ଆପଣମାନେ ଆଗରୁ ଦେଖିଛନ୍ତି ଯେ ସେମାନେ ଭିତରକୁ ପଶିବାର ପରେ ପରେ ଡକାୟତ ପାଞ୍ଚ ଜଣ ବାହାରକୁ ବାହାରି ଆସିଛନ୍ତି। ଯେତିକି ସମୟ ଏହି ସିସିଟିଭି କ୍ୟାମେରାରେ କଏଦ ହେଇଛି, ଆମେ ସବୁଯାକ ଆପଣମାନଙ୍କୁ ଦେଖାଉଛୁ। ସେମାନେ ମହିଳା ଏବଂ ବାଳିକା ଜଣକ ଭିତରକୁ ଗଲା ପରେ ସେମାନେ ତରତର ହୋଇ ବାହାରକୁ ବାହାରି ଆସିଥିଲେ। ଏଇ ହେଲମେଟ୍ ପିନ୍ଧା ବ୍ୟକ୍ତିଟି ଯିଏକି ଶାଗୁଆ ରଙ୍ଗର ଏକ ସାର୍ଟ ପିନ୍ଧିଛି, ତାର ଟୋପିଟି ବର୍ତ୍ତମାନ ଦେଖାଯାଉଛି। ଧଳା ଗାର ପକା ହାଫ୍ ସାର୍ଟ ପିନ୍ଧିଥିବା ଟୋପି ପିନ୍ଧା ବ୍ୟକ୍ତିଟି ତା ମୁଣ୍ଡରେ ଟୋପିରେ ଏକ ଲାଲ ରଙ୍ଗର ଫୁଲ ମଧ୍ୟ ରହିଛି, ମୁହଁରେ ରୁମାଲ ବାନ୍ଧିଛି। ଲାଲ ଗଞ୍ଜି ପିନ୍ଧା ବ୍ୟକ୍ତିଟି ମଧ୍ୟ ମୁହଁରେ ରୁମାଲ ବାନ୍ଧିଛି। ବର୍ତ୍ତମାନ ଜଣେ ଦୁଇ ଜଣ ଚାଲିଗଲେ, ବାକି ତିନି ଜଣ ମଧ୍ୟ ବାଇକରେ ଚଢ଼ି ସୁରୁଖୁରୁରେ ପଳେଇଲେ। ଆପଣମାନେ ଦେଖିଲେ ସମଗ୍ର ଦୃଶ୍ୟ। ବର୍ତ୍ତମାନ ପୋଲିସ ତଦନ୍ତ କରି ସେମାନଙ୍କୁ କେବେ ଧରୁଛି ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଦୋକାନ ଭିଡ଼ିଓଟା ଖାଲି।